ସମ୍ବଲପୁରରେ ବି ଘଟିଛି ସଡ଼କ ଦୁର୍ଘଟଣା, ଯେଉଁଠି ଅଟୋ ଏବଂ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ସମ୍ବଲପୁର ଜିଲ୍ଲା ଖିଣ୍ଡା ନିକଟ ଚାଲଟିକରା ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣା ସମ୍ବଲପୁରରୁ ସାମ୍ନାକୁ ଆସୁଛି। ସମ୍ବଲପୁର ଜିଲ୍ଲା ଖିଣ୍ଡା ନିକଟ ଚାଲଟିକରା ଛକରେ ଘଟିଛି ଦୁର୍ଘଟଣା ଏବଂ ଯାହା ସୂଚନା ମିଳିଛି, ଖିଣ୍ଡା ସାପ୍ତାହିକ ବଜାର ସାରି ଘରକୁ ଫେରୁଥିବା ସମୟରେ ଖିଣ୍ଡା ରାସ୍ତା ଚାଲଟିକରା ଛକରେ ବାଇକ୍ ଓ ଅଟୋ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଝାରସୁଗୁଡ଼ା ମୁଖ୍ୟ ହସ୍ପିଟାଲକୁ ନିଆଯାଇଛି। 2 ଜଣ ଖିଣ୍ଡା ପଞ୍ଚାୟତ ଦନ୍ତାମୁରା ଗ୍ରାମର ହୋଇଥିବା ବେଳେ ଅନ୍ୟ 3 ଜଣ ବମାଲୋଇ ପଞ୍ଚାୟତର ବୋଲି ସୂଚନା ମିଳିଛି। ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୁର୍ଘଟଣାର ଚିତ୍ର। ଦୁର୍ଘଟଣା କିଭଳି ଭାବରେ ଘଟିଛି ତାହା ଆପଣ ଏ ଦୃଶ୍ୟରୁ ଅନୁମାନ କରିପାରୁଥିବେ। ବାଇକ୍ ଏବଂ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ 5 ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଝାରସୁଗୁଡ଼ା ମୁଖ୍ୟ ହସ୍ପିଟାଲକୁ ନିଆଯାଇଛି। 2 ଜଣ ଖିଣ୍ଡା ପଞ୍ଚାୟତ ଦନ୍ତାମୁରା ଗ୍ରାମର ଗୁରୁତର ହୋଇଥିବା ବେଳେ ଅନ୍ୟ 3 ଜଣ ବମାଲୋଇ ପଞ୍ଚାୟତର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପୁଲିସ ମଧ୍ୟ ପହଞ୍ଚିଥିଲା ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନେ ଗୁରୁତର ଅବସ୍ଥାରେ ଅଛନ୍ତି। ସମ୍ବଲପୁରରେ ଦୁର୍ଘଟଣାର ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଖିଣ୍ଡାରେ ଘଟିଥିବା ଦୁର୍ଘଟଣା। ଖିଣ୍ଡା ସାପ୍ତାହିକ ବଜାର ସାରି ଘରକୁ ଫେରୁଥିବା ସମୟରେ ଖିଣ୍ଡା ରାସ୍ତା ଚାଲଟିକରା ଛକଠାରେ ବାଇକ୍ ଏବଂ ଅଟୋ ମୁହାଁମୁହିଁ ଧକ୍କା ହୋଇଛନ୍ତି। 5 ଗୁରୁତର ହୋଇଛନ୍ତି। ଲିପନ ହୋତା ଆମ ପ୍ରତିନିଧି ରହିଛନ୍ତି ଫୋନ୍ ଲାଇନ୍ରେ। ଲିପନ, ଏ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା, ଆହତମାନଙ୍କର ଅବସ୍ଥା କିଭଳି?
ଖିଣ୍ଡା ଅଞ୍ଚଳ ଯେତେବେଳେ ସାପ୍ତାହିକ ବଜାରରୁ ଦୁଇଟି ବାଇକ୍ ଫେରୁଥିଲା, ସେ ସମୟରେ ଗୋଟିଏ ବାଇକ୍ ସ୍ପିଡ ଥିଲା ଏବଂ କଟ୍ ମାରିବା ଫଳରେ ଯୋଉ ଅଟୋ ଚାଳକ, ଗୋଟେ ଅଟୋ ଥିଲା, ସେଇ ଅଟୋଟି ଭାରସାମ୍ୟ ହରାଇ ଗୋଟେ ବାଇକକୁ ଧକ୍କା ଦେଇଥିଲା ଏବଂ ଯାହାଫଳରେ 5 ଜଣ ଗୁରୁତର ରହିଛନ୍ତି ଏବଂ 5 ଜଣଙ୍କୁ ବର୍ତ୍ତମାନ ଝାରସୁଗୁଡ଼ା ଯୋଉ ମୁଖ୍ୟ ଚିକିତ୍ସାଳୟ ଅଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ସେଥିରୁ 2ରୁ 3 ଜଣଙ୍କର ଯୋଉ ସଙ୍କଟାପନ୍ନ ଥିବା ଯାହା କୁହାଯାଉଛି, କିନ୍ତୁ ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ଯୋଉ ବାଇକଟି କଟ୍ ମାରିଥିଲା, ଯାହା ଫଳରେ ଆକ୍ସିଡେଣ୍ଟ ହେଲା, ସେ ବାଇକଟି ଫେରାର ଥିବା ବର୍ତ୍ତମାନ କୁହାଯାଉଛି। ସୁପ୍ରିୟା।
କିନ୍ତୁ ଆପଣ ଯାହା କହୁଛନ୍ତି ଯେ ବାଇକଟି ଫେରାର ଅଛି, କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତରଙ୍କର ଅବସ୍ଥା କିଭଳି ଅଛି?
ତାଙ୍କୁ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଝାରସୁଗୁଡ଼ାରେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତୁରନ୍ତ ଆମ୍ବୁଲାନ୍ସକୁ ଯୋଉ ସ୍ଥାନୀୟ ଲୋକେ ଥିଲେ, ଦୁର୍ଘଟଣା ପରେ ଆମ୍ବୁଲାନ୍ସକୁ ଫୋନ କରିଥିଲେ ଏବଂ ଆମ୍ବୁଲାନ୍ସ ଆସିବା ପରେ ଯୋଉ 5 ଜଣ ଗୁରୁତର ଅଛନ୍ତି, ତୁରନ୍ତ ତାଙ୍କୁ ଝାରସୁଗୁଡ଼ା ଜିଲ୍ଲା ଯେହେତୁ ଝାରସୁଗୁଡ଼ା ଯେହେତୁ ନିକଟ ହଉଛି ଏ ଖିଣ୍ଡାରୁ, ସେଠିକି ସ୍ଥାନାନ୍ତର କରାଯାଇଛି ସମସ୍ତଙ୍କୁ ଏବଂ ସେଇଠି ଚିକିତ୍ସା ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନି କିମ୍ବା କୌଣସି ସୂଚନା ମିଳିପାରିନି ସେମାନଙ୍କର ଅବସ୍ଥା କେମିତି ଅଛି, କିନ୍ତୁ ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଛି ଏବଂ ଆମେ ଆଶା କରିବା ସମସ୍ତେ ସୁସ୍ଥ ଥିବେ। କିନ୍ତୁ ଲୋକାଲ ଯୋଉ ଅଛନ୍ତି ଲୋକେ ଯାହା କହୁଛନ୍ତି, ଯୋଉ 2ରୁ 3 ଜଣଙ୍କର ଟିକେ ସଙ୍କଟାପନ୍ନ ଅଛି।
ଓକେ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ 2ରୁ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସ୍ଥାନୀୟ ଲୋକେ କହୁଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର, ଲିପନ।